ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ହେଉଛି ନବଜ୍ୟୋତି ସାମନ୍ତରାୟ, ମୁଁ କେନ୍ଦ୍ରାପଡ଼ାରୁ ଆସିଅଛି।
ନବଜିତ ସାମନ୍ତରାୟ, କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମାନେ ଅନନ୍ତ ଅପାର, ସେ ମହାପ୍ରଭୁ ସ୍ୱୟଂ ନିଜେ, ଆଉ ତାଙ୍କର ଅନୁଭୂତି ବି କ'ଣ କହିପାରିବ ମୁଁ। ମାନେ ଅନୁଭୂତି ହେଉଛି କାଲିର ମୋର ଅନୁଭୂତି। ଆମର କେବେ ବି ଆସିବାର ମାନେ ନଥିଲା ଯେ ମୁଁ ମହାପ୍ରଭୁଙ୍କ ପାଖକୁ ଆସିପାରିବି। ଭାଇ ତାପରେ ଯେତେବେଳେ ମୁଁ କହିଲି ଘରେ ଯେ ମୁଁ ଯିବି, ଆମ ଘର କେନ୍ଦ୍ରାପଡ଼ାରୁ ଆସିବି, ତାପରେ ଭାଇ କହିଲେ ଯେ ମୋ ଭଉଣୀ ସହିତ ଯେତେବେଳେ କହିଲି ମୁଁ ନା ଝିଅ ପିଲାଟା ସେ ଯିବ ଆଉ ଏକାଟିଆ କେମିତି ଯିବ, ଏତେ ରାତିରେ ରହିପାରିବନି। ମୁଁ କହିଲି ରାତିରେ ମୁଁ ବଡ଼ ଶ୍ରୀଙ୍ଗାର ବେଶ ଦେଖିକିନା ଆସିବି। ଯେତେବେଳେ ଭାଇ ମନା କରିଦେଲେ, ମୁଁ ତାପରେ ସାଙ୍ଗେ ସାଙ୍ଗେ ଆସିକିନା ମୁଁ ଏପଟ ଘରକୁ ଆସିକିନା କାନ୍ଦି ପକାଇଲି ପୁରା। ମୁଁ କହିଲି ମହାପ୍ରଭୁ ଯଦି ସତରେ ଅଧମ ଯଦି ଆପଣଙ୍କର ଟିକେ ବି ସେବା କରିଥିବ ନା, ତାହେଲେ ମହାପ୍ରଭୁ ନିହାତି ଆପଣ ହିଁ ମୋତେ ଟାଣିକିନା ନେବେ, ଆଉ ମୋର କେହି କିଛି କରିପାରିବେନି। ଯଦି ଆପଣଙ୍କ ଡୋରି ଲାଗିବ ତାହେଲେ ମୋତେ କେହି ବି ଅଟକାଇ ପାରିବେନି। ମୁଁ ଯେତେବେଳେ ଏତିକି କାନ୍ଦି ଦେଇଛି, ସାଙ୍ଗେ ସାଙ୍ଗେ ମୋତେ ନନା ସେପଟେ କହିଲା ଯେ ଆଉ ସେ କୁଆଡ଼େ ଗଲା ଭାଇ? ତାପରେ ମୋ ମମି କହିଲେ ଯେ ସେ କାନ୍ଦୁଛି ଯାଇ ସେପଟ ଘରେ। ସାଙ୍ଗେ ସାଙ୍ଗେ ଭାଇ ରାଜି ହେଇଗଲେ। ତାପରେ ଭାଇ ତାପରେ କହିଲେ ଯେ ହଉ ଯଦି ଯାଅ, କିନ୍ତୁ ଆଉ ରାତି ଯାଏଁ ରହିବନି। ମୁଁ କହିଲି ରାତିରେ ଟିକେ ବଡ଼ ଶ୍ରୀଙ୍ଗାର ବେଶ ଦେଖିବି ମହାପ୍ରଭୁଙ୍କର, ନିହାତି ମୁଁ ରାତିରେ ଟିକେ ରହିବି। ତାପରେ ଅଧିକ ମାନେ କହିଲା ବେଳୁ ଆଉ ଜଣେ ସାଙ୍ଗେ ସାଙ୍ଗେ କ'ଣ ହେଲେ ନା, ମୋର ଯିଏ ମାମୁଁ ଥିଲେ ସେ ସାଙ୍ଗେ ସାଙ୍ଗେ ମାମୁଁ ରାଜି ହେଇଗଲେ, କହିଲେ ଯେ ହଉ ଚାଲ ମୁଁ ବି ତମ ସହିତ ଯିବି। ଯେତେବେଳେ ମୁଁ ଏତେ ଖୁସି ହେଇଗଲି ଯେ ମୁଁ କହିଲି ଯେ ମୋ ମହାପ୍ରଭୁଙ୍କ ପାଇଁ ମୁଁ ଆମ ଘର ପାଖରେ ଦୁର୍ଲଭା ତୁଳସୀ ଗଛ ହେଇଥିଲା, ମୁଁ ଦୁର୍ଲଭା ତୁଳସୀ ଗଛର ହାର ମଧ୍ୟ କରି।
ଦୁର୍ଲଭା ଗଛ ନା ତୁଳସୀ ଗଛ?
ଦୁର୍ଲଭା ଗଛ।
ଦୁର୍ଲଭା ଅଲଗା, ତୁଳସୀ ଅଲଗା। ଦୁର୍ଲଭା ହେଲା।
ଆଜ୍ଞା, ଆଉ ଦୁର୍ଲଭା ପତ୍ରର ପୁରା ହାର ବି କରିକିନା ଆଣିଲି ମୋ ମହାପ୍ରଭୁଙ୍କ ପାଇଁ। ଆଉ ମାନେ ମୁଁ କ'ଣ ବି କହିପାରିବି, ମୋ ମହାପ୍ରଭୁଙ୍କୁ ଯେତେବେଳେ ଆସି ମୁଁ ଦେଖିଦେଲି, ମୁଁ ଏପର୍ଯ୍ୟନ୍ତ ଦର୍ଶନ କରିନି। ଆଜି ପୁରା ଦିନକଟା ଯାକ ପୁରା ଏଠି ରହିବି, ପତାକା ଲାଗି ଠାରୁ ଆରମ୍ଭ କରି।
କାରଣ କ'ଣ ଏତେ କାନ୍ଦିବା? ମହାପ୍ରଭୁ ନ ଦେଖିପାରି ଯଦି ମନା କରିଦେଲେ ମନା କରିଦେଲେ, ଆଉ କେତେବେଳେ ଯିବ। କାନ୍ଦିବା କ'ଣ, ୟା ପଛେ ରହସ୍ୟ କ'ଣ?
ନାଇଁ, ମହାପ୍ରଭୁ ମାନେ କୁହନ୍ତି ତ ଜୀବନ ହେଉଛି ପାଣି ଫୋଟକା, ଏଥିଲାଗି କେତେବେଳେ କାହାର ଜୀବନ।
ତମେ କ'ଣ ଅନୁଭବ କଲ ଯେ ନାଇଁ ଜୀବନ ପାଣି ଫୋଟକା, ମୁଁ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିଦେବି, ନହେଲେ କାଳେ କ'ଣ ହେଇଯିବ?
ଆଜ୍ଞା, ମୁଁ ଅନୁଭୂତି କାରଣ ମୋ ନିଜ ଆଖି ଆଗରେ ଦେଖୁଛି, ମୋ ନିଜର ଅନୁଭୂତି ହେଉଛି ମୁଁ ଯଦି ମହାପ୍ରଭୁଙ୍କୁ ଟିକେ ବି ଯାହା ବି ମୋର ମାନେ ମୁଁ ହୁଏ, ମୁଁ ସବୁକିଛି ମହାପ୍ରଭୁଙ୍କୁ ନିଜକୁ ଉତ୍ସର୍ଗିତ କରିକିନା ସବୁ ଯାକ କରିଥାଏ, ସବୁ କର୍ମ ସବୁ ଇଏ କରିଥାଏ। ଏବଂ ଆମ ଘର ଯେହେତୁ ଏତେ ଦୂର, ଗୋଟେ ଉଦାହରଣ ହେଉଛି ମୋର ଯେତେବେଳେ ପ୍ରଥମେ ମୋ ମାଆଙ୍କର ଦେହ ଏତେ ଖରାପ ହେଇଗଲା ଯେ ମାଆଙ୍କର ପୁରା କଳା ଝାଡ଼ା ପୁରା ହେଇଗଲା, ସେତେବେଳେ ସମସ୍ତେ ମୋତେ ନିଜକୁ ମାନେ ଏମିତି ଲାଗିଲା ଯେ ମୁଁ କ'ଣ ମାନେ ମୋ ମାଆ ସମସ୍ତେ ଭାବିଲେ ଯେ ପେଟରେ କ'ଣ ହେଇଛି, ଅଲସର ହେଇଛି କି କ'ଣ ହେଇଛି। ତାପରେ ଯେତେବେଳେ ମାନେ କଣ୍ଟିନ୍ୟୁସ୍ ଏମିତି ଝାଡ଼ା କଳା ଝାଡ଼ା ଲାଗିକିନା ରହିଲା, ମୁଁ ତାପରେ କହିଲି ଯେ ମୋ ମାଆଙ୍କର କ'ଣ ହେଲା। ମୋ ପ୍ରଭୁ ଯେତେବେଳେ ମାଆ କହିଲେ ଯେ ମୁଁ ଅଲ୍ଟ୍ରାସାଉଣ୍ଡ କରିକିନା ଇଣ୍ଡୋସ୍କୋପି କରିବାକୁ ଯିବି, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ କହିଲି ଯେ ଇଣ୍ଡୋସ୍କୋପି ଯେତେବେଳେ ମମି କରିବାକୁ ମାଆ କରିବାକୁ ମୁଁ ମନା କରିଥିଲି, କାହିଁ ନାଇଁ ଟିକେ ଯଦି କ'ଣ ବାହାରିଯିବ ରିପୋର୍ଟ କ'ଣ ଇଏ। ତାର ଘରେ ସମସ୍ତେ ଏମିତି କହିଲେ, ମୋ ମାଆ ଯାଇଛନ୍ତି ମେଡ଼ିକାଲ। ମୁଁ ସାଙ୍ଗେ ସାଙ୍ଗେ ମହାପ୍ରଭୁ କାନ୍ଦିକିନା ସବୁକିଛି କହିଦେଲି, ମୋ ମାଆ ମୋର ସବୁକିଛି, ଆଉ ମୋ ମାଆର ଯେମିତି କିଛି ନ ହେଇଥାଉ ମହାପ୍ରଭୁ, ଆଉ ଅଲ୍ଟ୍ରାସାଉଣ୍ଡ ମାନେ ରିପୋର୍ଟ ବହୁତ ଭଲ ଆସୁ, ଇଣ୍ଡୋସ୍କୋପି ରିପୋର୍ଟ ବହୁତ ଭଲ ଆସୁ। ମାନେ ମୋ ମାଆ କିଛି ବି ଖାଇକା ନ ଯାଇଥାଏ, ମୁଁ ସେତେବେଳେ ଖାଉଥାଏ, ମୁଁ କିଛି ଖାଇ ବି ପାଇଲିନି ଅନ୍ନ, ମୁଁ ସାଙ୍ଗେ ସାଙ୍ଗେ କାନ୍ଦିକିନା ଶୋଇପଡ଼ିଲି ସେଠି। ତାପରେ ସାଙ୍ଗେ ସାଙ୍ଗେ ଇଏ ଆସିଲା ଯେ ଡକ୍ଟର କହିଲେ ଯେ ନାଇଁ ପେଟରେ ଆପଣଙ୍କର କିଛି ହେଇନି, ଆଉ 15 ଦିନ ଆପଣ ଅପେକ୍ଷା କରନ୍ତୁ, ଯଦି ତାପରେ ଦେହ ଖରାପ ଅଧିକା ଲାଗିଲା ତାହେଲେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ହେବ, ଇଣ୍ଡୋସ୍କୋପି ହେବ। ସାଙ୍ଗେ ସାଙ୍ଗେ ତାର ଆସିବାର ପରଦିନ ଠାରୁ ମା ପୁରା ଯେତେବେଳେ ବେଡ଼୍ ରେଷ୍ଟ ନେଇଗଲେ ଗୋଟେ ଦିନ 2 ଦିନ ପୁରା ଭଲ ହେଇଗଲା। ମୁଁ ସେଇଠୁ ମୋ ମହାପ୍ରଭୁଙ୍କୁ ସବୁକିଛି ନିଜକୁ ପୁରା ଉତ୍ସର୍ଗ କରିଦେଇଥାଏ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ବାର୍ତ୍ତା ହେଉଛି ମହାପ୍ରଭୁ ହେଉଛନ୍ତି, ସେ ହେଉଛନ୍ତି ଭକ୍ତର ଠାକୁର ଏବଂ ଆମ ମନରେ ଭକ୍ତି ଥିବା ଦରକାର। କେବେ ହେଲେ ବି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯଦି ଷଡ଼ରିପୁ ନ ଆସିବା ଦରକାର। ମହାପ୍ରଭୁକୁ ନିଜକୁ ଉତ୍ସର୍ଗିତ କରିଦିଅନ୍ତୁ ଏବଂ ସବୁକିଛି ମହାପ୍ରଭୁଙ୍କୁ ସବୁକିଛି କହିଦିଅନ୍ତୁ, ନିଜର ଦୁଃଖ ସୁଖ ସବୁକିଛି ତାଙ୍କର ନିଜର ସାଥୀ ବୋଲି ଭାବିକିନା ସବୁକିଛି କହିଦିଅନ୍ତୁ, ମହାପ୍ରଭୁ ସବୁକିଛି ଦୁଃଖ କଷ୍ଟ ସବୁ ଦୂର କରିଦେବେ।
ମହାପ୍ରଭୁ ସବୁ ଦୂର କରିଦେବେ, ମନ ଖୋଲି ତାଙ୍କୁ କହିଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସବୁ ଆମ ଘରେ ପ୍ରଥମେ ପୁରା ମଙ୍ଗଳ ଆଳତୀଠୁ ଆରମ୍ଭ କରିକିନା ପୁରା ପହୁଡ଼ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସବୁ ନୀତି ଆମ ଘରେ ପୁରା ରାତିରେ ଟିଭି ବନ୍ଦ, ମାନେ ଜଗନ୍ନାଥ ଦେଖି ସାରିଲା ପରେ ହିଁ ସମସ୍ତେ ଶୋଇଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।